ଟୁରେ କ୍ୱେଶ୍ଚିନ୍ ନମ୍ବର 2 ଅଛି, 2x square plus x plus 1 is equal to 0। ଆଚ୍ଛା, ଇଏ ଗୋଟେ ହେଉଛି କ'ଣ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍ କାରଣ କ'ଣ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ general formula a x square plus b x plus c is equal to 0। ତାମାନେ ଏ ଇକ୍ୱେସନ୍ର ଡିଗ୍ରୀ ହେଉଛି 2। ଯେଉଁ ଇକ୍ୱେସନ୍ର ଡିଗ୍ରୀ ହେଉଥିବ, ଡିଗ୍ରୀ ଥିବ 2, ତାକୁ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ କହିବା। ତେଣୁ ଇଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଆଚ୍ଛା, ଯଦି ଏ କ୍ୱାଡ୍ରାଟିକ୍ ଇକ୍ୱେସନ୍, ତାହେଲେ ସେ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ଏ ର ଭ୍ୟାଲୁ କେତେ ନା that is equal to 2। 2 ପ୍ଲେସ୍ରେ 2ଟା ଅଛି ଏ ପ୍ଲେସ୍ରେ, ତେଣୁ ବି ପ୍ଲେସ୍ରେ ଅଛି 1, ସି ପ୍ଲେସ୍ରେ ଅଛି 1। ତେଣୁ ଆମେ କ'ଣ କରିବା ନା ୟାର କ୍ୱାଡ୍ରାଟିକ୍ ଇକ୍ୱେସନ୍ର ନେଚର ଜାଣିବା ପାଇଁକା ଆମେ କ'ଣ କରିବା ନା b square minus 4 ac ଆମେ ଆଗେ ଫାଇଣ୍ଡ କରିବା। ତେଣୁ b square minus 4 ac ଏ ଭ୍ୟାଲୁ କେତେ ହେଉଛି ତୁମେ ଦେଖ। ତେଣୁ ବି ଜାଗାରେ ଆମେ 1 ଲେଖିବା, 1ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି 2, ଏର ଭ୍ୟାଲୁ 2, ସିର value 1। So that is equal to 1 minus 4 2 is 8. So that is equal to 1 minus 8. ତେଣୁ b square minus 4ac ଆମକୁ ମିଳିଲା। B square minus 4ac is equal to minus 7. ଆଚ୍ଛା, କ୍ୱାଡ୍ରାଟିକ୍ ଇକ୍ୱେସନର ଫର୍ମୁଲା କ'ଣ ନା x is equal to minus b plus minus over root b square minus 4ac divided by 2a. So that is equal to minus b ର value ହେଉଛି minus 1, a b ର value ହେଉଛି 1, ଆମେ ଏଠି 1 ପକେଇବା, plus minus square root of minus 7, କାହିଁକିନା b square minus 4 is equal to minus 7 ବାହାର କରିଛେ, divided by ଆମର ଆସିଲା 2 into 1. So that implies minus 1 plus minus minus 1 into 7 ର square root, କାହିଁକିନା minus 7 କୁ ଆମେ ଲେଖିପାରିବା minus 1 into 7 by 2. So that is equal to minus 1 plus minus ଆୟୋଟାର square ଲେଖିଦିଅ into 7 ର square root divided by 2। ଏଠି ତୁମେ ସିନ୍ସରେ ଲେଖିଦେବ ଯେ iota is equal to minus 1 ର square root, ଆୟୋଟାର square is equal to minus 1. Okay, ନେକ୍ସଟରେ ଆକୁ ତୁମେ ସଲ୍ଭ କରିବ। ମାଇନସ୍ 1 ପ୍ଲସ୍ ମାଇନସ୍ ଏଇ ଯେଉଁ ଆୟୋଟା ସ୍କୋୟାରକୁ ସ୍କୋୟାର ରୁଟ୍ ତାର ବାହାର କରିବ, that is equal iota 7ର ଗୋଟେ ହେଉଛି 7 ହେଉଛି କ'ଣ ନା ତାର ସ୍କୋୟାର ରୁଟ୍ ନାହିଁ, ତାକୁ ସେମିତି ରଖିବ, ଡିଭାଇଡ଼ ବାଇ 2। ତେଣୁ ଏକ୍ସର ଇଏ ତ ହେଲା କ'ଣ କାହାର ନା ଏକ୍ସର ଭ୍ୟାଲୁ। ତେଣୁ ଏକ୍ସର ଯେହେତୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଦୁଇଟା ଭ୍ୟାଲୁ ଥାଏ, ତେଣୁ ଏକ୍ସର ଦୁଇଟା ଭ୍ୟାଲୁ ଲେଖ। ଗୋଟେ ହେଉଛି minus 1 plus square root of 7 iota by 2, ଇଏ ଗୋଟେ ଭ୍ୟାଲୁ ଆସିଲା। ସେକେଣ୍ଡ ଭ୍ୟାଲୁ ଆସିବ x is equal to minus 1 minus square root of 7 iota divided by 2। ଏ ହେଲା ଆମର ସଲ୍ଭ କ୍ୱାଡ୍ରାଟିକ୍ ଇକ୍ୱେସନର ଦୁଇଟା ସଲ୍ଭ। ଓକେ ପିଲେ,